ହ୍ୟାଲୋ, ସବକେ ମୋର ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆସୁନ୍ ଆମେ ବନାମା ନୂଆ ପ୍ରକାରର ପୁରି। ଆମେ ସବୁବେଲେ ମସଲା ପୁରି, ଆଲୁ ପୁରି, ମେଥି ପୁରି ବନେଇକରି ଆମେ ଖାଉଛୁଁ। ଆମେ ଏନ୍ତା କରି ପୁରି ବନେଇ ଦେଖମା। ଏଇଟା ମୁଇଁ ଅଟା ଗୁଣ୍ଡ ନେଇଛେଁ 200 ଗ୍ରାମ ବାଇ, ଆରୁ କଦଲୀ ଦୁଇଟା, ଆର୍ ପାନିଆ ଗୁଡ଼ 4-5 ଚାମଚ ବାଇ ହେବା। ଏଟାକେ ଆମେ ଗୁଣ୍ଡକେ ଥାଲି ଗୁଟେରେ ଆମେ ରୁକିଦେମା, ଯେନ୍ତା ଚଟକିବା ଲାଗି ସୁବିଧା ହେବା। ତାପରେ ଏଇଟା ମୁଇଁ ପାଚଲା କଦଲୀ ଏଇଟା ଦୁଇଟା ନେଇଛେଁ। ଏଟାକେ ଛାଲି ଛଡ଼େଇ କରି ଆମେ ଚଟକି କରି ହାତେ ଦେଇଦେମା। ଯେନ୍ ଯଦି ଚାହିଁବେ ବୋଲେ ଗ୍ରାଇଣ୍ଡିଙ୍ଗ କରି କରି ବି ଦେଇପାରବେ। ଏଇଟା ବେଶୀ ଟିକେ ପାଚି ଯାଇଛି ଯେ ଆମେ ଏଟାକେ ହାତେ ଚଟକିଲେ ବି ହେଇପାରବା। ଏଇଟା ମୁଇଁ ଦୁଇଟା କଦଲୀକେ ନିଚି କରି ଦେଇଦେନି। ଆମେ ସବୁବେଲେ ମସଲା ଲଗା ପୁରି କି ମଇଦାରେ ବି ଆମେ ବନଉଛୁଁ, ଆମେ ଏନ୍ତା କରି ଥରେ ବନେଇ ଦେଖମା। ଆମର ସାଧା ପୁରୀରୁ ବି ଆର୍ ଟିକେ ଆମର ଭଲ୍ ଲାଗ୍ବା। ତାପରେ ଏଇଟା ମୁଇଁ ଲାଗ୍ବାର ପାଇଁ ନୁନ୍ ଟିକେ ଦେଇଦେନି ଆର୍ ଭଲ୍ କରି ସବୁଆଡ଼େ ଟିକେ ମିଶେଇଦେମି। ଏଇଟା ମୁଇଁ ଗୁଡ଼ ନେଇଛେଁ 4-5 ଚାମଚ ବାଇ ହେବା। ଏଟାକେ ଆମେ ଗୁଡ଼କେ ଦେଇକରି ଆମେ ଚଟକି ଦେଇ ଯିମା। ଯାହାଠାନେ ଯଦି ପତଲା ଗୁଡ଼ ନେଇଥିବା ବେଲେ ଦୁକାନର ଗୁଡ଼ ଘିନଲାଟାକେ ପାଏନ୍ ଟିକେ ଦେଇକରି ଆଗରୁ ବୁତରେଇ ଦେବେ, ତାପରେ ମିଶେଇ ମିଶେଇ କରି ଚଟକିବେ। ଯେନ୍ତା ସବୁ ଆଡ଼େ ଗୁଡ଼ ଆରୁ କଦଲୀ ଆମର ମିଶିଯିବା, ଆମେ ହେନ୍ତା କରି ଭଲ୍ କରି ଆମେ ଚଟକିମା। ଆମେ ଯେନ୍ ରୁଟି ବନାସୁଁ ଯେ ହେନୁ ଟିକେ ଆମେ ଟାଇଟ୍ ରଖ୍ମା। ଆମେ ଯେନ୍ ଗୁଡ଼ ଆର୍ କଦଲୀ ଦେଇଛୁଁ, ଯଦି ଆମେ ନରମ କରି ଯଦି ଚଟକିମା ବେଲେ ଆମର୍ ପୁରି ବେଶୀ ଟିକେ ତେଲିଆ ହେଇଯିବା ଆରୁ ଭଲ୍ ବି ନି ହୁଏନ, ବେଶୀ ତେଲ୍ ଟିକେ ପିଇବା। ତାପରେ ଏଟାକେ ମୁଇଁ ଦୁଇ ଭାଗ କରିଦେଲି ଆର୍ ଛୋଟ ଛୋଟ ନୁଡ଼ି ମାନେ ବନେଇଦେଲି, ଗୁଟି ମାନେ। ଯାହାର ପସନ୍ଦ ହିସାବେ ଛୋଟ ଛୋଟ କି ବଡ଼ ଗୁଟି ବି କରିପାରବେ, ଯାହାର ପସନ୍ଦ ହିସାବେ ବଡ଼ ଛୋଟ ପୁରି ହିସାବେ କରିପାରବେ, ହେନ୍ତା ଗୁଟି ବନାବେ। ଆମେ ଏନ୍ତା କରି ପୁରି ବନେଇକରି ଆମେ ଭୋଗ ବି ଲଗେଇ ପାରମା। ଆମର ଇ ପୁରି ତରକାରୀ ଦରକାର ନି ପଡ଼େନ କି ଆମର ଚଟନି ବି ଦରକାର ବି ନି ପଡ଼େନ। ବିନା ଚଟନି ବିନା ତରକାରୀରେ ଆମେ ଏନ୍ତା କରି ଆମେ ଖାଇ ପାରମା। ସାଧା ବି ପୁରା ନରମ ଲାଗ୍ବା। ତାପରେ ଏଟାକେ ମୁଇଁ ଗୋଟେ ଗୋଟେ କରି ବେଲି ତେଲ୍ ଯିମି। ମୁଇଁ ଏଇଟା ଗୁଣ୍ଡ ଟିକେ ବାଇ ଦେଇ ଦଉଛେଁ ଆର୍ ବେଲୁଛେଁ। ଯେନ୍ ଯଦି ଚାହିଁବେ ବେଲେ ତେଲ୍ ଟିକେ ଦେଇକରି ବି ବେଲି ପାରବେ। ଆମେ ବେଶୀ ବି ଗୁଡ଼ରେ ବି ନେଇ ବୁଥମା ଆର୍ ବେଲମା। ଯଦି ଗୁଡ଼ରେ ବେଶୀ ଦେଇଦେମା ବେଲେ ତେଲରେ ଆମର ପଡ଼ିକରି କଲିଆ ହେଇଯିବା ତେଲ୍। ଆମେ ବେଶୀ ଅତି ପୁରା ପତଲା ବି ନି ରଖ୍ମା, ଟିକେ କର ମୋଟା ରଖ୍ମା ଆମେ ପୁରି। ଥରେ ଖାଲି ଆମେ ଅଟାରେ ଆମେ ବୁଥିଦେମା ଆରୁ ଆମେ ବେଲି ଦେଇ ଯିମା। ଥରେ ଏନ୍ତା କରି ପୁରା ବନେଇ ଦେଖୁନ୍, ପୁରା ଆମର୍ ପୁରି ସାଧା ପୁରୀରୁ ବି ଆର୍ ଟିକେ ଆମର୍ ଇ ପୁରି ଆର୍ ଟିକେ ଭଲ୍ ଲାଗ୍ସି। ଟିକେ ଟିକେ ମିଠା ବି ଲାଗ୍ବା ଆର୍ କଦଲୀର ବାସ୍ନା ବି ହେବା। ଦେଖୁନ୍, ପୁରା ମୁଇଁ ଏତ୍କି ମୋଟା ରଖିଛେଁ। ତାପରେ ମୁଇଁ ଏଇଟା ତେଲ୍ ଟିକେ ଗରମ କରିଦେଇଥିଲି ନ, ଟିକେ ପକେଇ ଦେଖିଲି, ଆମର ଗରମ ହେଇଗଲାନ ତେଲ୍। ଆମେ ପୁରା ଗରମ ତେଲରେ ଏକା ପକାମା, ଯେନ୍ତା କି ଫୁଲିଯିବା ପୁରି। ଆମେ କଞ୍ଚା ତେଲରେ ଯଦି ପକେଇଦେମା ବୋଲେ ଆମର ପୁରି ବି ନି ଫୁଲେନ ଆରୁ ପାପଡ଼ି ପାପଡ଼ି ବାଇ ହେଇଯିବା। ଏନ୍ତା ଝରାରେ ଟିକେ ଟିକେ ଚେକେଇଦେମା, ପୁରା ଫୁଲି ଫୁଲି ଯିବା। ଦେଖୁନ୍, କେନ୍ତା ପୁରା ବଢ଼ିଆ ଫୁଲି ଯାଉଛେ ପୁରି ଆମର୍। ଆମେ ଗୁଡ଼ ଯେନ୍ ଦେଇଛୁଁ ଯେଥିଲାଗି ଟିକେ କର ଲାଲିଆ ହେଇଛେ। ଗୋଟେ ଗୋଟେ କରି ଆମେ ଏନ୍ତା ପୁରି ଲଗେଇତେ ଯିମା ତେଲରେ ଆରୁ ଛାନି ତେଲ୍ ଯିମା। ଆମର ଇ ପୁରି ବନାବାଲେ ବେଶୀ ବେଲ୍ ବି ନି ଲାଗେନ। ଏନ୍ତା କରି ବନେଇକରି ଆମେ ଆରାମସେ ଛୁଆ ପିଲା ବି ଖାଇପାରବେ। ଦେଖୁନ୍, ଆମର ପୁରି ମାନେ କେନ୍ତା ପୁରା ଫୁଲି ଯାଇଛେ, କେନ୍ତା ପୁରା ବଢ଼ିଆ ହେଇଛେ। ଯେତେ ପୁରି ଅଛି ଯେ ଆମେ ଏନ୍ତା କରି ଛାନିଦେମା। ଆରୁ ଆମେ ଗରମ ଗରମ ପୁରୀକେ ଯଦି ଖାଏମା ବେଲେ ଆମର୍ କିଛି ଦରକାର ନି ପଡ଼େନ, ସାଧା ବି ଆମେ ଖାଇପାରମା। ଦେଖୁନ୍, କେନ୍ତା ପୁରା ବଢ଼ିଆ ହେଇଛେ ଆରୁ ପୁରା ଫୁକା ଫୁକା ହେଇଛେ। ହାତେ ଆମର୍ ଟିକେ ତେଲ୍ ବି ନି ଲାଗ୍ବାର୍। ଏନ୍ତା କରି ବନାବେ ଆର୍ କେନ୍ତା ହେଇଛେ କହେବେ, ଆର୍ ଭଲ୍ ଲାଗଲେ ଲାଇକ୍, ସେୟାର ଆରୁ କମେଣ୍ଟ କରବେ।
ସବକେ ମୋର୍ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ।